ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଆପଣ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ବଡ଼ଦାଣ୍ଡରେ କିପରି ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଆଗମନ କରୁଛନ୍ତି। କେତେକ ଜଣ ମଧ୍ୟ ଦର୍ଶନ କରି ମଧ୍ୟ ଯିବାର ଦର୍ଶନ କରୁଛନ୍ତି। ଏଇ ଭିତରେ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର ସେଇ କଥା ବସ୍ତୁ ବିଷୟରେ ମଧ୍ୟ କହିବା ସହିତ ଗୁରୁବାଦର କଥା ମଧ୍ୟ କହୁଥିଲେ। କାହିଁକି ନା ଆଜି ହେଉଛି ସେଇ ଗୁରୁ ପୂର୍ଣ୍ଣିମା, ଯାହାର ଅନ୍ୟ ନାମ ମଧ୍ୟ ବ୍ୟାସପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। କାହିଁକି ନା ବ୍ୟାସଙ୍କର ପ୍ରାକଟ୍ୟ ଏଇଭଳି ଭାବର କଥା। କାହିଁକି ନା ଯଦି କାହିଁକି ଗୋଟିଏ କଥା ଆସିଥାଏ, ନମୋ ନମସ୍ତେ ବ୍ୟାସ ଗୁରୁ, ବ୍ୟାସକୁ ବ୍ୟାସଦେବଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଗତ ଗୁରୁ ଆଖ୍ୟାନ ମଧ୍ୟ ଦିଆଯାଇଛି। କାହିଁକିନା ସମସ୍ତ ପ୍ରକାର ଶାସ୍ତ୍ର ନମୋ ନମସ୍ତେ ବ୍ୟାସ ଗୁରୁ ଜୟ ନିଗମାଗମ କଳ୍ପତରୁ, ଜୟ ନିଗମାଗମ କଳ୍ପତରୁ ଏଇ ଭାବ ଭିତରେ ମଧ୍ୟ ଅଭିହିତ କରାଯାଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଜଗତ ଗୁରୁ ତ ମହାପ୍ରଭୁ ହେଉଛନ୍ତି ସବୁକିଛି। ସେ ଜଗତର ପିତା, ଜଗତର ମାତା, ଜଗତର ଭ୍ରାତା, ସେ ହେଉଛନ୍ତି ସବୁକିଛି। କିନ୍ତୁ ଆଜିର ଗୁରୁ ପୂର୍ଣ୍ଣିମା ଦିବସରେ ଯଦି ଆପଣ କାହାକୁ ଗୁରୁ କରିବା ପାଇଁ ଚାହୁଁଛନ୍ତି, ଆଜିଠାରୁ ହିଁ କରନ୍ତୁ। କାହିଁକିନା ଆଜିର ସେଇ ଅପୂର୍ବ ମୁହୂର୍ତ୍ତ, ଯେଉଁ ପୂର୍ଣ୍ଣିମା ଆମେ ସଦାସର୍ବଦା ଦେଖିଥାଉ, ଆଉ ତାକୁ ମଧ୍ୟ ଏଇ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ମାନିଛୁ। ଯେପରି ଭାବରେ ଗୋଟିଏ ଗୋଟିଏ ଦିନ ଆମ ପାଇଁ ଆଗକୁ ଆଉ ଆସିବ ନାହିଁ, ଅର୍ଥାତ୍ ବର୍ଷେକୁ ଅପେକ୍ଷା କରିବାକୁ ପଡ଼ିବ, ସେଇଭଳି ଭାବରେ ଆଜିର ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଦିବସ ପୁନର୍ବାର ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ବୈଦିକ ଶାସ୍ତ୍ରରେ ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଆଜିର ଦିବସକୁ ଗୁରୁ ପୂର୍ଣ୍ଣିମା ହିସାବରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ନେବା ସହିତ ସେ ଗୁରୁମାନଙ୍କୁ ସ୍ମରଣ ପୂର୍ବକ ଆପଣ ମଧ୍ୟ ତାଙ୍କୁ ଯେପରି ଭାବରେ ଏକଲବ୍ୟ ଗୁରୁ ରୂପରେ, ଆପଣ ତ ଜାଣିଛନ୍ତି କିପରି ଭାବରେ ଏକଲବ୍ୟଙ୍କର କଥା, ତାଙ୍କର ପ୍ରତିମୂର୍ତ୍ତି ଗୁରୁ ଜାଣିନାହାନ୍ତି ତାକୁ, ତାଙ୍କୁ କିଏ ଶିଷ୍ୟ, ଏତେ ବଡ଼ ଶିଷ୍ୟ ଅଛି, କିନ୍ତୁ ସେ ଚାଲି ଚାଲିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଅଧ୍ୟୟନ କରି ଚାଲିଛନ୍ତି। ସେଇଭଳି ଭାବରେ ଆପଣଙ୍କର ପାଖରେ ଏବେ ଗୁରୁ ନାହାନ୍ତି, ଆପଣଙ୍କର ଗୁରୁଙ୍କର ଚିତ୍ରପଟକୁ ଭାବି ଆଜିଠାରୁ ଆରମ୍ଭ କରିପାରିବେ, ତାଙ୍କଠାରୁ ଗୁରୁ ଦୀକ୍ଷା ବୋଲି ଭାବି ମଧ୍ୟ ତାଙ୍କଠାରୁ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରିପାରିବେ। ଯେତେବେଳେ ଗୁରୁ ଦେଖାଯିବେ, ଦେଖାହେବେ, ପୁନର୍ବାର ତାଙ୍କଠାରୁ ଦୀକ୍ଷା ନେଇପାରିବେ, କିଛି ଅସୁବିଧା ନାହିଁ। ସେଥିପାଇଁ ତ କାହିଁ କୁହାଯାଇଛି, ଗୁରୁ ହେଉଛନ୍ତି ମଙ୍ଗଳର ମୂରତି ମଧ୍ୟ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଗୁରୁ କଥା ଯେତେବେଳେ ଆସେ, ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁ ହିଁ ଗୁରୁ। ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି ଅନ୍ନଦାତା ଭୟତ୍ରାତା ପଞ୍ଚେତି ଗୁରୁସ୍ମୃତା। ଏ ପାଞ୍ଚ ଜଣ ଗୁରୁ ଆମ ଭିତରେ ଆସିଥାନ୍ତି। ଜନେତା ଚ ଉପନେତା ଚ, ଯିଏ ଜନ୍ମ ଦେଇଛନ୍ତି ସିଏ ହେଉଛନ୍ତି ଗୋଟିଏ ଗୁରୁ, ଆଦ୍ୟ ଗୁରୁ ତାଙ୍କୁ କୁହାଯାଇଥାଏ। ଜନ୍ମ ଦେଇଛନ୍ତି, ଶିଖେଇଛନ୍ତି, ସମସ୍ତ ପ୍ରକାର ଜଗତର ଇଏ ହେଉଛନ୍ତି ଜଗନ୍ନାଥଙ୍କୁ ଯିଏ ଚିହ୍ନେଇଛନ୍ତି, ସିଏ ହେଉଛନ୍ତି ଆମର ପିତା ମାତା, ସେ ହେଉଛନ୍ତି ପ୍ରଥମ ଗୁରୁ। ସେଥିପାଇଁ ଜନେତା ଚ ଉପନେତା ଚ, ଯିଏ ଉପନୟନ ସଂସ୍କାର ଆମକୁ ମଧ୍ୟ ଦେଇଛନ୍ତି ସିଏ ମଧ୍ୟ, କାହିଁକିନା ଉପନୟନ ସଂସ୍କାର ଅର୍ଥାତ୍ ଆମକୁ ସଂସ୍କାରିତ କରିବା, ଆମକୁ ଯିଏ ସଂସ୍କାର କରିଛନ୍ତି, ସଂସ୍କାରିତ ଦେଇଛନ୍ତି, ସିଏ ମଧ୍ୟ ଆଉ ଗୋଟିଏ ଗୁରୁ। ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି, ଯିଏ ବିଦ୍ୟାଦାନ କରିଛନ୍ତି ଆମକୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାରୁ ଆରମ୍ଭ କରିଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଯାହାଠାରୁ ଆପଣ ଜ୍ଞାନ ସଂଗ୍ରହ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ସିଏ ହେଉଛନ୍ତି କିଏ ନା ଜ୍ଞାନଦାତା, ସିଏ ମଧ୍ୟ ଗୋଟିଏ ଗୁରୁ। ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି। ଅନ୍ନଦାତା, ଯିଏ ଆପଣଙ୍କୁ ଅନ୍ନ ଦେଉଛି ସିଏ ମଧ୍ୟ ଆଜ୍ଞା ଗୋଟିଏ ଗୁରୁ। ଅନ୍ନଦାତା ଭୟତ୍ରାତା, ଯିଏ ଅନ୍ନ ଆପଣଙ୍କର ପାଇଁ ସଦାସର୍ବଦା ଦେଉଛି ସିଏ ମଧ୍ୟ ଗୋଟିଏ ଗୁରୁ। ଅନ୍ନଦାତା ଭୟତ୍ରାତା, ଯିଏକୁ ଆପଣଙ୍କୁ ମଧ୍ୟ ଭୟରୁ ନିବାରଣ କରୁଛି ସିଏ ମଧ୍ୟ ଗୋଟିଏ ଗୁରୁ। ଅନ୍ନଦାତା ଭୟତ୍ରାତା ପଞ୍ଚେତି ଗୁରୁସ୍ମୃତା। ଇଏ ହେଉଛନ୍ତି ପାଞ୍ଚ ଜଣ, ନିଶ୍ଚିତ ଭାବରେ ସମସ୍ତଙ୍କର ଭିତରେ ଅଛନ୍ତି ଆଉ ସମସ୍ତେ ମଧ୍ୟ ତାଙ୍କୁ ଗୁରୁ ବୋଲି ମାନିଥାନ୍ତି। ସେ ଗୁରୁ ବାଦରେ ମହାପ୍ରଭୁ ସ୍ୱୟଂ ନିଜେ ହେଉଛନ୍ତି ଗୁରୁ, ତାଙ୍କୁ ଯିଏ ମାନିଛି, କାହିଁକିନା କୁହାଯାଇଛି କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ହେଉଛନ୍ତି ଜଗତଙ୍କର ଗୁରୁ। ଏଇ ନ୍ୟାୟରେ ଦେଖିବାକୁ ହେଲେ ଜଗନ୍ନାଥ ହେଉଛନ୍ତି ଜଗତର ଗୁରୁ। ଏଇ ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ମନ୍ଦିର ଭିତରେ ଆପଣ ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଯାଇଥିଲେ, ସେଇ ରତ୍ନ ସିଂହାସନରେ ଏବେ ବିରାଜମାନ କରିଛନ୍ତି। କାଲି ତ ସମସ୍ତେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ସମସ୍ତେ ଯାଉଛନ୍ତି, ଆପଣ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କେତେ ଜଣ ନା ସପ୍ତଧା ମୂର୍ତ୍ତି। ଏ ସପ୍ତଧା ମୂର୍ତ୍ତି କିଏ କିଏ ଆପଣ ତ ଅନେକ ବାର ମଧ୍ୟ ଆଲୋଚନାରେ ଶ୍ରବଣ କରିଛନ୍ତି, ତଥାପି ମଧ୍ୟ ଆପଣ ଦେଖିବେ ବଡ଼ବାଡ଼ ସାମନ୍ତ ମଣିମା ବଳଭଦ୍ର ଯିଏ ହେଉଛନ୍ତି ବିରାଜମାନ କରିଛନ୍ତି, ତାଙ୍କ ପାଖରେ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ସୁଭଦ୍ରାଙ୍କର ପାଖରେ କିଏ ଅଛନ୍ତି ନା ଭୂଦେବୀ ବିରାଜମାନ କରିଛନ୍ତି। ଭୂଦେବୀଙ୍କର ପାଖରେ ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ ଶ୍ରୀଦେବୀ, ଶ୍ରୀଦେବୀଙ୍କର ପଛପଟରେ ମହାପ୍ରଭୁ ମାଧବ ବିରାଜମାନ କରିଛନ୍ତି। ମାଧବଙ୍କର ପାଖରେ ସାକ୍ଷାତ ମଧ୍ୟ ସୁଦର୍ଶନ ବିରାଜମାନ କରିଛନ୍ତି। ହେଉଛନ୍ତି ସପ୍ତଧା ମୂର୍ତ୍ତି। କିପରି ଭାବରେ ବିରାଜମାନ କରିଛନ୍ତି ଥରେ ନିଶ୍ଚିତ ଭାବରେ ଦର୍ଶନ ତ ଆପଣମାନେ କରିଥିବେ ମହାପ୍ରଭୁଙ୍କର ସପ୍ତଧା ବିଗ୍ରହ, ଯାହାଙ୍କୁ କୁହାଯାଇଛି ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି। ବଳେନ ଇନ୍ଦ୍ରିୟା ଯୁକ୍ତାଃ ସ୍ୱୟଂ ସହ ସୁଦର୍ଶନଃ ବିଶ୍ୱଧାତ୍ର୍ୟାं ଚ ଲକ୍ଷ୍ମୀ ଚ ମାଧବେନ ସମନ୍ତତଃ ସପ୍ତଦାଭିତୋ ଦେବଃ ସ୍ୱୟଂ ୟତ୍ର ଜନାର୍ଦ୍ଦନଃ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ପ୍ରମାଣ ସହିତ କୁହାଗଲା ଏ ସପ୍ତ ଜଣ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଏକୋ ବହୁଶ୍ୟାମ, ରାତି ଅନୁସାରେ ଶ୍ରୀ ଜଗନ୍ନାଥ ବିଗ୍ରହ, ଜଗନ୍ନାଥାଦି ବିଗ୍ରହମାନେ ତ୍ରିଧା ନୁହନ୍ତି। କିଏ ତ୍ରିଧା କହିଥାନ୍ତି, କିଏ ଚତୁର୍ଧା କହିଥାନ୍ତି, କିଏ ସପ୍ତଧା ମୂର୍ତ୍ତି ଭାବରେ ମଧ୍ୟ ଯେ ଜାଣନ୍ତି ସିଏ କହନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସମସ୍ତେ ବାହାରୁ ଆସିଥିବା ସମସ୍ତେ ଜାଣନ୍ତି। ଆଉ କେତେକାଂଶରେ ମଧ୍ୟ ଚତୁର୍ଧା ମୂର୍ତ୍ତି ମଧ୍ୟ କହିଥାନ୍ତି, କିନ୍ତୁ ଏଠାରେ ବିଗ୍ରହ ସପ୍ତଧା ମୂର୍ତ୍ତି ଭାବରେ ଉପାସିତ ହେଉଅଛନ୍ତି। ନୀଳାଦ୍ରି ମହୋଦୟର ସୂଚନା ଅନୁଯାୟୀ ପଦ୍ମଯୋନି ବ୍ରହ୍ମା ସପ୍ତଧା ମୂର୍ତ୍ତି ରତ୍ନସିଂହାସନ ସ୍ଥାପନା କରି ବିଧିମତେ ମହାଭିଷେକ କରି ଏବଂ ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଗାନ କରି ଯଥାକ୍ରମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏବଂ ଅଥର୍ବବେଦ ଗାନ କରି ମାଧବ ଶ୍ରୀଦେବୀ ଭୂଦେବୀଙ୍କୁ ସନ୍ତୋଷ ପ୍ରଦାନ କରିଥିଲେ। ମାଧବಂ ଚ ଧରାಂ ଲକ୍ଷ୍ମୀ ମଥର୍ବ ଗୁଣମାସ୍ତୁତଃ। କାହିଁକିନା ସପ୍ତଧା ବିଗ୍ରହଙ୍କର ବା ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବରୁ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ପଦ୍ମାସନ ବିଶିଷ୍ଟ ନୃସିଂହଙ୍କର ଭଗବାନ ଚତୁର୍ଧା ଚତୁର୍ଭୁଜ ଯୁକ୍ତ ସୁଦର୍ଶନ, ଶଙ୍ଖରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ବା ଭୂଦେବୀ ଧାରଣ କରିଥିଲେ। ପଶ୍ଚାତ ଭାଗ ରୂପରେ ଅବଲୀଳାକ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତଧା ରୂପରେ ଆବିର୍ଭାବ ହୋଇଥିଲେ। ଶଙ୍ଖରୂପಂ ସମାଲମ୍ବ୍ୟಂ ମାଧବସ୍ତୋ କରେ ସ୍ଥିତଃ। ଏହି ସପ୍ତଧା ମୂର୍ତ୍ତି ବ୍ରାହ୍ମଣ କର ଯୋଗ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣଙ୍କର କରଯୋଗତଃ କୁହାଗଲା। ବିଶିଷ୍ଟ ପଣ୍ଡିତମାନଙ୍କର ଜ୍ୟୋତିର୍ବିଦ ମାନଙ୍କର ମତ ଅନୁଯାୟୀ ମହାପ୍ରଭୁଙ୍କର ଏଠାରେ କୁହାଯାଇଛି କ'ଣ? ଶ୍ରୀଭୂର ମାଧବ ଚକ୍ର ଚକ୍ରେବ ନିଭୃତ ଭଦ୍ରାଭିରଭ୍ୟ ଜ୍ୱଲಂ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟାଙ୍ଗ୍ରିପୀଠୋତ୍ପଲା ଶ୍ରୀନୀଳାଚଳମୌଳିମଣ୍ଡନ ମହାନ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନ ମହ ଶ୍ରୀଭୂର୍ମାଧରିତ ସ୍ମର ଭବତୁ ନଃ ପ୍ରତ୍ୟୁହତ୍ୟୋଦିତಂ ପ୍ରତ୍ୟୁହତ୍ୟୋଦିତମ୍। ଶ୍ରୀମନ୍ଦିରର ଗର୍ଭଗୃହସ୍ଥ ଭବ୍ୟ ରତ୍ନସିଂହାସନ ଉପରେ ବିରାଜମାନ କରିଛନ୍ତି ସପ୍ତଧା ମୂର୍ତ୍ତି। ଯଥାକ୍ରମରେ ଆପଣ ଦେଖିବେ, ବଡ଼ ବାଡ଼ ସାମନ୍ତଙ୍କ ଠାରୁ ଆରମ୍ଭ କଲେ ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ ହୋଇଥାଏ। ଅନେକ କଥା ତା ଭିତରେ ଅଛି। ଶ୍ରୀମନ୍ଦିରରେ ଏହି ଉପାସ୍ୟ ସପ୍ତଧା ବିଗ୍ରହଙ୍କର ନିକଟରେ ଦୈନିକ ଶତାଧିକ ସେବକ ନିୟୋଜିତ ହୋଇଛନ୍ତି। ସେ ଶତାଧିକ ସେବକ ମହାପ୍ରଭୁଙ୍କର ସେବା ମଧ୍ୟ କରିଥାନ୍ତି। ଭୋଗ ଶୃଙ୍ଗାର ପୂଜାରେ ସଦା ସର୍ବଦା ରହିଥାନ୍ତି। ଅଦ୍ୱିତୀୟಂ ପରಂ ବ୍ରହ୍ମಂ ଯ ସର୍ବବ୍ୟାପ ନିଷ୍ଠତି ତଦ ବ୍ରହ୍ମ ସପ୍ତଧାମୂର୍ତ୍ତ୍ୟା ସ୍ୱୟଂ ନୀଳାଚଳେ ମୁନେଃ ନାନାବତାର ଲୀଳନା ରତ୍ନାର୍ଥಂ। ମହାପ୍ରଭୁ ନାନା ଲୀଳା କରିବା ପାଇଁ ନାନାବତାର ଲୀଳନାମ ରଚନାର୍ଥମ ସୁରେଶ୍ୱର ସ୍ୱୟଂ ସପ୍ତଧୋ ଭୂତ୍ୱା ଲୋକାନୁଗ୍ରହ କାମୟା। ଲୋକମାନଙ୍କର ସେଇଭଳି ଭାବକୁ ଦେଖିବାକୁ ଗଲେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ସପ୍ତଧା ମୂର୍ତ୍ତିକୁ। ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଧବଳ ବପୁଷ ବୀଜମ ଯାହାଙ୍କୁ ବର୍ଣ୍ଣନା କରାଗଲା। ଆଉ ଗୋଟିଏ କଥାରେ ମଧ୍ୟ ଆସିଥାଏ, ମହାପ୍ରଭୁଙ୍କର ଦାରୁ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ ଅଟନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀ ବିଗ୍ରହଙ୍କର ପ୍ରସିଦ୍ଧ ସ୍ମୃତିରେ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥିବା, ତେବେ ବଳଭଦ୍ରଙ୍କର ନାମ ସର୍ବାଗ୍ରରେ ରହିଛି। ଯଥା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ନାଁ, ବଳଭଦ୍ରଙ୍କର ନାଁ, ସୁଭଦ୍ରାଙ୍କର ନାମ ଅଭିହିତ କରାଯାଇଛି। ତା ଭିତରେ ମଧ୍ୟ ଏ ବଳଭଦ୍ର ହେଉଛନ୍ତି ପ୍ରକୃତିର ରୂପକୁ ଧାରଣ କରିଛନ୍ତି ବୋଲି ମଧ୍ୟ କେହି କେହି ବର୍ଣ୍ଣନା କରିଛନ୍ତି। କାହିଁକିନା ପ୍ରକୃତିର ଯାହା ଦରକାର ତାଙ୍କଠାରୁ ହିଁ ପ୍ରାପ୍ତି ହୋଇଥାଏ ବୋଲି କଥାରେ ଅଛି। ତା ମଧ୍ୟ ଦେଖିବେ, ତା ମଧ୍ୟ ସତ୍ୟତା। କାହିଁକିନା ପ୍ରକୃତିର ଯେପରି ଭାବରେ ଚାଷ କଲେ ସବୁକିଛି ପ୍ରାପ୍ତି ହେବ, ସେଥିପାଇଁ ମହାପ୍ରଭୁ ବଡ଼ ବଡ଼ ସାମନ୍ତ ଧାରଣ କରିଛନ୍ତି, ହଳ ଆଉ ଲାଙ୍ଗଳ ଧାରଣ କରି ବିରାଜମାନ କରିଛନ୍ତି। ଏ କର୍ମ ରୂପକ ମଧ୍ୟ କୁହାଯାଇଥାଏ ବଳଭଦ୍ରଙ୍କୁ। କର୍ମ ଯିଏ କରିଥାଏ ସେ ବଳଭଦ୍ରଙ୍କୁ ହିଁ ଡାକିଥାଏ। କର୍ମ ଦ୍ୱାରା ସେ କର୍ମ ସମସ୍ତ ପ୍ରକାର କର୍ମକୁ ପ୍ରଦାନ କରନ୍ତି ବଡ଼ବାଡ଼ ସାମନ୍ତ ମଣିମା ଆମର। ଆପଣ କର୍ମ ଦରକାର, ଜଗନ୍ନାଥଙ୍କୁ ଡାକିବେ, ତାହା ପ୍ରାପ୍ତି ହେବେ ସ୍ୱୟଂ, କିନ୍ତୁ ଲେଟ୍ ହେବ, ବିଳମ୍ବ ହେବ। କର୍ମର ଦାତା ହେଉଛନ୍ତି କିଏ ନା ବଡ଼ବାଡ଼ ସାମନ୍ତ। ଶକ୍ତିର ଦାତା ହେଉଛନ୍ତି କିଏ ନା ଦେବୀ ସୁଭଦ୍ରା। ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତି। ସେଇଥିପାଇଁ ତ ମଧ୍ୟ ଭାଗରେ ବିରାଜମାନ କରି ପୂର୍ଣ୍ଣ ରୂପରେ ଦର୍ଶନ ଦେଉଛନ୍ତି କିଏ? ଦେବୀ ସୁଭଦ୍ରାଙ୍କର ପୂର୍ଣ୍ଣ ରୂପ ଦର୍ଶନ, ପୂର୍ଣ୍ଣ ରୂପରେ ଦର୍ଶନ ଦେଇଥାନ୍ତି। ତାଙ୍କ ପାଖରେ ଜଗନ୍ନାଥ ବିରାଜମାନ ଅଛନ୍ତି, ଯିଏ ଭକ୍ତି ମୁକ୍ତିକୁ ପ୍ରଦାନ କରନ୍ତି। ଭକ୍ତି ପ୍ରଦାନ କରିବେ, ମୁକ୍ତିକୁ ମଧ୍ୟ ପ୍ରଦାନ କରନ୍ତି। ତା ସହିତ ମଧ୍ୟ ତାଙ୍କ ପାଖରେ ରହିଛି କ'ଣ? ଚତୁର୍ବର୍ଗ। ସେଥିପାଇଁ ତ କୁହାଯାଇଛି, ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ବିରାଜମାନ କରିଛନ୍ତି ଚାରି ବର୍ଗକୁ ଦବା ପାଇଁ ଯିଏ ସମର୍ଥ। ସେଇଥିପାଇଁ ତ ତାଙ୍କ ପାଖରେ ହିଁ ଭୂଦେବୀ ରହିଛନ୍ତି, ଶ୍ରୀଦେବୀ ରହିଛନ୍ତି, ମାଧବ ରହିଛନ୍ତି, ସୁଦର୍ଶନ ରହିଛନ୍ତି। ଏ ଚାରି ପ୍ରକାରର ଗୋଟିଏ ଗୋଟିଏ ଦେଖିପାରିବେ। ଯିଏ ଧନ ଧର୍ମକୁ ଚାହିଁବ, ସେ ସେଇଭଳି ଭାବରେ ଡାକିବ ଯାହାକୁ। ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା କରନ୍ତୁ, ଧର୍ମ ଏତେ ଶୀଘ୍ର ପ୍ରାପ୍ତି ହୁଏ ନାହିଁ। ତାକୁ ମଧ୍ୟ ଧର୍ମକୁ ପ୍ରାପ୍ତି ହେବା ପାଇଁ ସେତିକି ସାଧନା ଦରକାର। ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କିଛି ଅଢ଼େଇ ଦିନିଆ। ଧର୍ମ ହିଁ ସବୁକିଛି ମହତ୍ଵ ଅଛି, ଆଉ ସବୁ ଆଜି ମସ୍ତି, କାଲି ସେଇ ପ୍ରକାର ଅନେକ ପ୍ରକାର କଥା ଆସିଥାଏ। ସେସବୁ କେତେ ଦିନ ନା ଅଢ଼େଇ ଦିନ, ବେଶୀ ଦିନ ନୁହଁ। ଏଇ ଯୌବନ ମଧ୍ୟ ଆପଣ ପ୍ରାପ୍ତି ହୋଇଛନ୍ତି ଅଢ଼େଇ ଦିନ, ସବୁ କିଛି ଅଢ଼େଇ ଦିନ, କିନ୍ତୁ ରହିବ ତ କେବଳ ଧର୍ମ ହିଁ ରହିବ। ଧର୍ମ ହିଁ ରହିଥାଏ, ଅଧର୍ମ ବିନାଶ ହୋଇଯାଇଥାଏ। ସବୁ କିଛି ବିନାଶ ହେବାର ତାର ସେଇଭଳି ଭାବ ରହିଛି, ସେଇଭଳି ତ ମଧ୍ୟ ରହିଛି ତାର ବିନାଶ ହେବାର ମଧ୍ୟ କଥା। କିନ୍ତୁ ଧର୍ମ ଥିଲା, ଧର୍ମ ରହିବ, ଧର୍ମ ଆଗକୁ ମଧ୍ୟ ଏଇଭଳି ଭାବରେ ଚାଲିବ। ସେଇଥିପାଇଁ ଧର୍ମୋ ରକ୍ଷତି ରକ୍ଷିତା, ସେଇ ଧର୍ମକୁ ଯିଏ ରକ୍ଷା କରେ, ଧର୍ମ ମଧ୍ୟ ତାକୁ ରକ୍ଷା କରେ। ଆପଣ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ମନ ଭିତରେ ଆଜିଠାରୁ ସଂକଳ୍ପ କରନ୍ତୁ, ମହାପ୍ରଭୁଙ୍କର ଧର୍ମକୁ ରକ୍ଷା କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି। ଧର୍ମ କିପରି ଭାବରେ ରକ୍ଷା କରିବା ପାଇଁ ଆପଣ ଚେଷ୍ଟା କଲେ କ'ଣ ହେଇଯିବ? ତାର ପୁଣି ଆଜ୍ଞା ବାଟ ରହିଛି। କ'ଣ ବାଟ? ନା ନିଜକୁ ଆଗେ ଆପଣ ସୁଧାରିବାକୁ ପଡ଼ିବ। ନିଜକୁ ସୁଧାରି ଦେବେ ଯଦି ଆପଣ, ନିଜେ ଯଦି ଆପଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବେ, ମୁଁ ଯାହା ହିଁ କରିବି ବେଦୋକ୍ତ ବାକ୍ୟ ଯାହା ଅଛି ତାହା ହିଁ କରିବି, କଦାପି ଧର୍ମରେ ଯାହା ବିରୋଧ ଅଛି ତାହା ମୁଁ କରିବି ନାହିଁ। ଯଦି ଏଇ ଭାବ ଆସେ, ନିଶ୍ଚିତ ଭାବରେ ଧର୍ମର ମଧ୍ୟ ରକ୍ଷା ହେବ। ଆଉ ଧର୍ମରେ ଯେତେବେଳେ ରକ୍ଷା ହେବ, ଆସ୍ତେ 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 ସମସ୍ତେ ଆପଣଙ୍କର ଆଡ଼କୁ ଟାଣି ହେଇଯିବେ। ଆପଣ ଯାହା କହିବେ ସମସ୍ତେ ତାହା ହିଁ କରିବେ ନିଶ୍ଚିତ ଭାବରେ। ସେଇଥିପାଇଁ ଆଜିର ଠାରୁ ଆପଣ ସଂକଳ୍ପ କରନ୍ତୁ, ମୁଁ ଆରମ୍ଭ କରିବି ଧର୍ମର ରକ୍ଷା। ଧର୍ମର ଯିଏ ରକ୍ଷା କରିଛି ତାକୁ ମହାପ୍ରଭୁ ହିଁ ରକ୍ଷା କରନ୍ତି। ସେଥିପାଇଁ ତ କୁହାଯାଇଛି, ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ଘଟେ ମହାପ୍ରଭୁ ସେତେବେଳେ ଆସିଥାନ୍ତି। ଆଉ ଧର୍ମକୁ ଯିଏ ରକ୍ଷା କରିଥାନ୍ତି, ତାଙ୍କୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରନ୍ତି, ତାଙ୍କ ପାଇଁ ହିଁ ଆସନ୍ତି। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭାରତ ବର୍ଷରେ ହିଁ ମହାପ୍ରଭୁ ଜନ୍ମ ନିଅନ୍ତି ସେଇ ଧର୍ମକୁ ରକ୍ଷା କରିବା ପାଇଁ। ନିଶ୍ଚିତ ଭାବରେ ଧର୍ମ ହିଁ ସବୁକିଛି। ଧର୍ମ ଥିଲେ ମହାପ୍ରଭୁଙ୍କୁ ଆପଣ ଭକ୍ତି କରିବେ, ଭଲ ପାଇବେ, ମହାପ୍ରଭୁଙ୍କର ପ୍ରେମରେ ଆପଣ ରହିବେ। ଯେପରି ଭାବରେ ଦେଖୁଛନ୍ତି ସମସ୍ତେ ମହାପ୍ରଭୁଙ୍କର ପାଖରେ ହାତ ଯୋଡ଼ି ଅନେକ ପ୍ରକାର ଚିନ୍ତା କରିଥାନ୍ତି। ସିଂହଦ୍ୱାରର ଗୋଟିଏ ପାଖର ଶୋଭାକୁ ଦେଖୁଛନ୍ତି, କିପରି ଭାବରେ ସେଇ ଚାନ୍ଦିର କବାଟ ଲାଗିଛି। ତାକୁ ଦେଖିବା ସହିତ ତାଙ୍କ ପ୍ରତି, ସେଇ ଚାନ୍ଦିର କବାଟ ପ୍ରତି ଲକ୍ଷ୍ୟ କାହାର ନାହିଁ। କାରଣ କ'ଣ ଜାଣିଛନ୍ତି? କାହିଁକିନା ମହାପ୍ରଭୁ ଯେଉଁଠାରେ ଅଛନ୍ତି କାଳିଆ ସୁନା, ଇଏ ଚାନ୍ଦିକୁ କିଏ ରୂପାକୁ କିଏ ପଚାରେ? ସାମ୍ନାରେ ପରା କମନୀୟ ଚକାକ୍ଷୀ ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳେ। ଯେଉଁଠାରେ କାଳିଆ ସୁନା ବିରାଜମାନ କରିଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ହିସାବରେ, ଏ ରୂପାକୁ କିଏ ପଚାରେ? ସେଇଥିପାଇଁ ତ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରି କରି ଯାଉଛନ୍ତି। ସେଇ ଚକା ଚକା ନୟନକୁ ଦେଖି ଅବକାଶ ବେଶରେ ତଡ଼ପ ଉତ୍ତରେ ଧାରଣ କରି ବିରାଜମାନ କରିଛନ୍ତି। ତାଙ୍କୁ ଦେଖି ସମସ୍ତ ପ୍ରକାର ଯାହା କହିବା କଥା କହି 22 ପାବଚର ଗୋଟିଏ ଗୋଟିଏ ପାବଚ ଚଢ଼ି ସମସ୍ତ ଯାଉଛନ୍ତି। ଆଉ ଗୋଟିଏ ପାଖରେ ଆପଣ ଦେଖୁଛନ୍ତି ଫଳକ ଅବକାଶ ପୂଜା ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କର। ବେଶ ଶୃଙ୍ଗାର ନିଶ୍ଚିତ ଭାବରେ ଚାଲୁଥିବ। ଏ ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି, ଜୟ ଦ୍ୱାରପାଳ ପୂଜା, ତା ସହିତ ରୋଷ ହୋମ, ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ। ଏଭଳି ଭାବରେ ପୁନର୍ବାର ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ଲାଗି ସାରିଲା ପରେ ପରେ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ମଧ୍ୟ ଖୋଲିଥାଏ। ଏହି ରୀତି ନୀତି ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ମଧ୍ୟ ନିୟମ ଅନୁସାରେ ସବୁକିଛି କରାଯାଇଥାଏ, ଯାହାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ମଧ୍ୟ କରିବା ସହିତ ସନ୍ଧ୍ୟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସକାଳରେ ମଙ୍ଗଳ ଆଳତୀ, ତା ସହିତ ବିଭିନ୍ନ ପ୍ରକାରର ନୀତିକାନ୍ତି ଯେତେବେଳେ ଯାହା ହୋଇଥାଏ ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ଏପଟେ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଆମକୁ ଡାକିଥାଏ, ଆସ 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 ଆସ, ମହାପ୍ରଭୁଙ୍କୁ ଟିକେ ଦେଖ, ମହାପ୍ରଭୁ କେଡ଼େ ସୁନ୍ଦର ବେଶ ହୋଇଛନ୍ତି। ଆଜିର ଦିନରେ ମହାପ୍ରଭୁ କିପରି ଭାବରେ ସୋମବାରରେ ଧଳା ରଙ୍ଗର ବସ୍ତ୍ରକୁ ପିନ୍ଧି ମହାପ୍ରଭୁ ବିରାଜମାନ କରୁଛନ୍ତି, ଆସ ଆସ। ଏଇଭଳି ଭାବରେ ମଣିମାଙ୍କର ସେଇ ପତାକା, ଯେଉଁ ପତିତ ପାବନ ଯେଉଁ ପତାକା ଡାକିଥାଏ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଯେଉଁ ଭକ୍ତମାନଙ୍କୁ ଦେଖିଦେ, ସେଥିପାଇଁ ତ କୁହାଯାଇଛି ଇଏ ପତାକା ଚଳଚଞ୍ଚଳ, ମହାପ୍ରଭୁଙ୍କର ସମସ୍ତ ଭକ୍ତ ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ସମସ୍ତେ ହୋଇଯାଆନ୍ତି ସ୍ଥିର। ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଏ ମନ ହୋଇଥାଏ ଚଞ୍ଚଳ। ଯେଉଁଠାରେ ଆପଣ ଯେଉଁଠି ଅଛନ୍ତି ମନ ନିଶ୍ଚିତ ଭାବରେ ଚଞ୍ଚଳ ହେଉଥିବ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। କାହିଁକି ନା ରଥାରୂଢ଼ ଭଗବାନଙ୍କୁ ଆପଣ ଦର୍ଶନ କରିଥିଲେ। ଯେତେବେଳେ ରଥାରୂଢ଼ ଭଗବାନଙ୍କୁ ଆପଣ ଦର୍ଶନ କରିବା ସହିତ ଅନେକ ପ୍ରକାର ତାଙ୍କର ସହିତ କଥାବାର୍ତ୍ତା ହୋଇଛନ୍ତି, ଲୀଳା ମଧ୍ୟ ମହାପ୍ରଭୁ କରିଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁ ସପ୍ତଧା ମୂର୍ତ୍ତି ବିରାଜମାନ କରି କ'ଣ କରୁଛନ୍ତି, କିପରି ଭାବରେ ଲୀଳା କରୁଛନ୍ତି, ଟିକେ ଦେଖିବା ପାଇଁ ଇଚ୍ଛା ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ଏହି ସମୟରେ ଆସନ୍ତୁ, ଆଉ ଏଇ ପ୍ରତ୍ୟକ୍ଷ ଭାବରେ ଆପଣ ଏବେ ଆସନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଆସନ୍ତୁ, ଦର୍ଶନ କରିବେ। ଅର୍ଥାତ୍ ସାଙ୍ଗେ ସାଙ୍ଗେ କିପରି ଭାବରେ ଆପଣ ଆସିବା ପାଇଁ ଭାବିବେ ଆଜ୍ଞା? କୁହାଯାଇଛି, ଆପଣ ଯଦି କେବଳ ମନ ଭିତରେ ଚିନ୍ତା କରିଦେବେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯାଉଛି, ମହାପ୍ରଭୁ ଦର୍ଶନ କରେଇଦେବେ, ଦର୍ଶନ ଦିଅନ୍ତି ଆଜ୍ଞା। ସେ ଦର୍ଶନ ଦେବା ଠାକୁର ପା, ଦର୍ଶନ ଦିଆ ଠାକୁର। କିପରି ଭାବରେ ଆପଣ ମନ ଭିତରେ ଚିନ୍ତା କରନ୍ତୁ, ମୁଁ ଘରେ ନାହିଁ। ବାରମ୍ବାର ବାରମ୍ବାର ଏଇ କଥା ମଧ୍ୟ ଆପଣଙ୍କୁ କୁହାଯାଉଛି, କାରଣ ମହାପ୍ରଭୁଙ୍କର ପ୍ରତି ଅପୂର୍ବ ପ୍ରେମ ଏ ବଢ଼ିବା ସହିତ ମହାପ୍ରଭୁ ମଧ୍ୟ ଆପଣଙ୍କୁ ବାରମ୍ବାର ବାରମ୍ବାର ମନେ ପକେଇବେ। ଯିଏ ଯେତେ ଜୋରରେ ମନ ମହାପ୍ରଭୁଙ୍କୁ ମନେ ପକେଇଥାଏ, ମହାପ୍ରଭୁ ସେତେ ତାକୁ ମନେ ପକେଇଥାନ୍ତି। ଏହାର ପ୍ରମାଣ ହେଉଛି ଶ୍ରୀମଦ ଭଗବତ ଗୀତାର ପ୍ରମାଣ ଆଜ୍ଞା। ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେପରି ଭାବରେ ଭଜିଥାଏ, ମହାପ୍ରଭୁ ତାକୁ ସେଇଭଳି ଭାବରେ ଭଜିଥାନ୍ତି। ସେଥିପାଇଁ ବାରମ୍ବାର ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବସି ମହାପ୍ରଭୁଙ୍କର ସେଇ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ମନରେ କେତେବେଳେ ବି ଚିନ୍ତା କରନ୍ତୁ ନାହିଁ ମୁଁ ମହାପ୍ରଭୁଙ୍କୁ ଦେଖିପାରୁନି। ଆପଣ ତତ୍କ୍ଷଣାତ ଭାବରେ ଚିନ୍ତନ କରିଦିଅନ୍ତୁ, ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇ 22 ପାବଚ ଚଢ଼ି, 7 ପାହାଚ ଚଢ଼ି, ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପଛରେ ରହି ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ, ମଣିମାଙ୍କର ସେଇ ଚକା ଚକା ନୟନକୁ, ସେଇଭଳି ଭାବର ସହିତ ସେଇ ଦୁଇଟି ହାତ ଆଜାନୁଭୁଜକୁ ଦର୍ଶନ କରୁଛନ୍ତି। ଆପଣ ମନ ଭିତରେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଚିନ୍ତା ଦ୍ୱାରା ମଧ୍ୟ ଏ ଦର୍ଶନ ହୋଇଯାଇଥାଏ, ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ପ୍ରମାଣ ହେଉଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ଜନ୍ମ ସଂସାର ବନ୍ଧନାତ୍। ଯାଙ୍କର ନାମ ସ୍ମରଣରେ ଆପଣଙ୍କର ଅନେକ ଅନେକ ପାପ ବିଧୂତ ହୋଇଯାଇଥାଏ, ଯାଙ୍କର ରୂପକୁ ଦର୍ଶନ କରିଦେଲେ ଚିନ୍ତନ ମାଧ୍ୟମରେ ତା ଆପଣଙ୍କର କ'ଣ ନ ହେଇଯିବ? କାହିଁକି ନା ମହାପ୍ରଭୁ ନିଜେ କହିଛନ୍ତି, ଖଣ୍ଡନାଥ ସର୍ବ ଦୁଃଖାନାମ, ସବୁ ଦୁଃଖକୁ ମହାପ୍ରଭୁ ଖଣ୍ଡନ କରିଦେବା ପାଇଁ ଏଠାରେ ବିରାଜମାନ କରିଛନ୍ତି ନା। ସେଥିପାଇଁ ତ ଏ ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣ ମନ ଭିତରେ ଚିନ୍ତା କରନ୍ତୁ ବାରମ୍ବାର ବାରମ୍ବାର ବାରମ୍ବାର। ଚିନ୍ତା ପ୍ରବଳ ହେଇଗଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଡାକିବା ପାଇଁ ଅଥୟ ହୋଇଯିବେ। ଆଉ ମହାପ୍ରଭୁ ଯେତେବେଳେ ଡାକିବା ପାଇଁ ଅଥୟ ହେଇଯିବେ, ଆପଣଙ୍କର ମନ ଭିତରେ ସେତିକି ବ୍ୟଗ୍ର ବଢ଼ି ଯାଇଥିବ। ଆପଣ ଯେଉଁଠି ଥିଲେ ମଧ୍ୟ, ସେଇଥିପାଇଁ ତ କୁହାଗଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ କେତେବେଳେ କେଉଁ ଜାଗାରେ ସିନା ଲୀଳା କରିଥିଲେ, ଏବେ ଆପଣ ମୋର ନୟନରେ ଯେଉଁଠି ନୟନ ଖୋଲିଲେ ଆପଣ ଦେଖାଯାଆନ୍ତୁ। ସେ କଥା ଓଡ଼ିଆ ମାଧ୍ୟମରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। କାଳନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ, ସାଜି ମଧୁଆର ଗୋପୀ ମୁଖର ବିନ୍ଦୁ ମାଧୁକଲ ପାନ, ରମା ଶମ୍ଭୁ ବ୍ରହ୍ମା ବାସବ ଗଣେଶ କରନ୍ତି ଯାହାଙ୍କୁ ସ୍ତୁତି, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ଆପଣ କେତେବେଳେ କେଉଁ ଜାଗାରେ ଲୀଳା କରିଥିଲେ ତାହା ତ ଏ ନୟନ ଦେଖି ନାହିଁ, କିନ୍ତୁ ଆପଣ ଏଠାରେ ବିରାଜମାନ କରିଛନ୍ତି। ଆପଣଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛୁ, ଆଉ ପରୋକ୍ଷରେ ମଧ୍ୟ ଦର୍ଶନ କରିବା ପାଇଁ ଆପଣ ସଦାସର୍ବଦା ଇଏ ନୟନ ଝିଅ ଯେଉଁ ଆଡ଼କୁ ବୁଲୁଥାଏ, ସେଇଆଡ଼େ ମଧ୍ୟ ଆପଣ ଦେଖା ଦିଅନ୍ତୁ। ଆପଣ ଯେଉଁଠାରେ ଦେଖାଦେବେ ସେଇଠି ଆମର ଶ୍ରୀମନ୍ଦିର। ଏଇ ମନକୁ କରିଦେଉଛୁ ଶ୍ରୀମନ୍ଦିର। ଏଇ ମନ ଭିତରେ ଆପଣ ବିରାଜମାନ କରିଥାନ୍ତୁ ସଦା ସର୍ବଦା ଭାବରେ। ଏଇ ଭାବକୁ ରଖି ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ କାହାକୁ ଗୁରୁ କରନ୍ତୁ ନ କରନ୍ତୁ, ଜଗତର ଜଗନ୍ନାଥଙ୍କୁ ଆଜି ଗୁରୁ ରୂପରେ ମାନନ୍ତୁ। ମହାପ୍ରଭୁଙ୍କୁ ଗୁରୁ, ମହାପ୍ରଭୁ ପିତା, ମହାପ୍ରଭୁ ମାତା, ମହାପ୍ରଭୁ ସବୁକିଛି। ଆପଣ ମାତା ମାତୃ ଦିବସରେ ମହାପ୍ରଭୁଙ୍କୁ କହିବେ, ଆପଣ ବନ୍ଧୁ ରୂପରେ ବନ୍ଧୁ ମା ମହାପ୍ରଭୁଙ୍କୁ କହିବେ, ବନ୍ଧୁ ଦିବସ ମହାପ୍ରଭୁଙ୍କୁ ଜଣେଇବେ। ଆଜି ଗୁରୁ ଦିବସରେ ଗୁରୁ ରୂପରେ ମହାପ୍ରଭୁଙ୍କୁ ମାନନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ପଥ ମଧ୍ୟ ପ୍ରଦର୍ଶନ କରିଦେବେ। ମହାପ୍ରଭୁ ପତିତ ପାବନଙ୍କର ତ ଆପଣ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମ ହିଁ ଭଜନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରି ଚାଲନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।